ନିୟମ ମୁତାବକ 250ରୁ ଉର୍ଦ୍ଧ୍ୱ ଜନବସତି ସ୍ଥାୟୀ ଭାବରେ ବସବାସ କରୁଥିବା ଗ୍ରାମକୁ ରାଜସ୍ୱ ଗ୍ରାମ ଭାବରେ ସରକାର ସ୍ୱୀକୃତି ଦେଇପାରିବେ। କିନ୍ତୁ ବୌଦ୍ଧ ଜିଲ୍ଲାର ଏଭଳି ଅନେକ ସ୍ଥାନ ବା ଗ୍ରାମ ରହିଛି, ଯାହା ରାଜସ୍ୱ କାଗଜପତ୍ରରେ ସ୍ଥାନିତ ହୋଇନାହିଁ। ତେବେ ବୌଦ୍ଧ ଜିଲ୍ଲାର ଏଭଳି ଏକ ଗ୍ରାମ ରହିଛି, ଯାହାର ଜନସଂଖ୍ୟା 1000 ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରିନାହିଁ। ଚାରିଛକଠାରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରୁ ନେଇ ଥାନା, ଡାକ, ଅଗ୍ନିଶମ, କୋର୍ଟ, ବଜାର, ଡାକ୍ତରଖାନା ସବୁକିଛି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ଦିନ ହଜାର ହଜାର ଅଞ୍ଚଳର ଅଧିବାସୀ ବ୍ଲକ ଓ ଥାନା ଉପରେ ନିର୍ଭରଶୀଳ ଥିବା ଚାରିଛକର ରାଜସ୍ୱ ତାଲିକାରେ ନାଁ ନାହିଁ। ତେଣୁ ଚାରିଛକକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ସୋମବାର ସନ୍ଧ୍ୟାରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୌଦ୍ଧ ଗସ୍ତ ସମୟରେ ଚାରିଛକ ଅଞ୍ଚଳର ବୁଦ୍ଧିଜୀବୀ ସ୍ଥାନୀୟ ସର୍କିଟ ହାଉସଠାରେ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବା ସୂଚନା ମିଳିଛି।
ଆମର ଅଭିଯୋଗ ଥିଲା ଯେ ଚାରିଛକକୁ ରେଭିନ୍ୟୁ ଭିଲେଜର ମାନ୍ୟତା ଆଜି ଯାଏଁ ପାଇନଥିଲୁ। ଗତ ଦିନରେ ଆମର ଯେଉଁ ବିଧାୟକ, ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ଆମେ ଅଭିଯୋଗ ଦେଇଥିଲୁ, ଲେଖିକି ଦେଇଥିଲୁ। ସେ 5 ବର୍ଷ 6 ବର୍ଷ ପଳେଇଲା, ସେ କିଛି କରିପାରିଲେ ନାହିଁ। ବର୍ତ୍ତମାନ ଯେଉଁ ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏଇଠି, ଆଜି ଦେଖା ସାକ୍ଷାତ ହେଲା ଆଉ ଆମର ଅଭିଯୋଗ ଆମେ ଜଣେଇଲୁ, ଲେଖିକି ବି ଦେଇଛୁ। ସିଏ ଆମକୁ ପ୍ରଶାସନ ତରଫରୁ ସେ ଏଡିଏମ୍କୁ ଡାକିଲେ, କଲେକ୍ଟରଙ୍କୁ ଡାକିକି ପଚାରିଲେ ଆଉ ଅତି ଶୀଘ୍ର ଆକୁ ପ୍ରୋସିଡ଼ କର ବୋଲି କହିଲେ। ଯେହେତୁ ଚାରିଛକରେ ବହୁତ ଗୁଡ଼ିଏ ସରକାରୀ କାର୍ଯ୍ୟକଳାପ ଅଛି, ଅଫିସ୍ ଅଛି, ବ୍ଲକ୍ ଅଫିସ୍ ଅଛି, ତହସିଲ ଅଛି, ଥାନା ଅଛି, ଇଭେନ୍ ଫାୟାର ଷ୍ଟେସନ୍, ବହୁତ ଗୁଡ଼ିଏ ଅଫିସ୍ ଅଛି, କୋର୍ଟ ବି ହେଲାଣି। ଏଇଟା ଚାରିଛକ ନାଁରେ କୌଣସି ଡିପାର୍ଟମେଣ୍ଟର ନାହିଁ। କେବଳ ଗୋଟିଏ ମାତ୍ର ଷ୍ଟେଟ୍ ବ୍ୟାଙ୍କ ଅଛି, ଚାରିଛକ ଷ୍ଟେଟ୍ ବ୍ୟାଙ୍କ। କୌଣସି ସୁବିଧା ଇଏ ତ ଗଲା ସରକାରୀ। ଦ୍ୱିତୀୟରେ ଆମମାନଙ୍କର ପିଲା ଛୁଆ, ଭାଇ ଭଉଣୀ ଏମାନେ କୌଣସି ରେଭିନ୍ୟୁର ମାନ୍ୟତା ପାଇନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ଚାକିରିରେ ବହୁତ ସମସ୍ୟା ଆସୁଛି। ବାହାରେ ଯାଇକି କୌଣସି ଚାକିରି କରିପାରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।